ରଚିଲେ ଇତିହାସ। ସାଧାରଣ ଟ୍ରେନରେ ଯାତ୍ରା କରିଲେ ମହାମହିମ। 91 ବର୍ଷ ପରେ ବାଦାମ ପାହାଡ଼ରୁ ଗଡ଼ିଲା ଟ୍ରେନ୍। ପୂରଣ ହେଲା ରାଷ୍ଟ୍ରପତିଙ୍କ ସ୍ୱପ୍ନ। ବାରିପଦାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ ସମୟରେ ଇତିହାସ ରଚିଛନ୍ତି। ବାଦାମ ପାହାଡ଼ ରେଳ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବା ସହ ଗୋଟେ ଟ୍ରେନ୍ର ସେ ନିଜେ ଯାତ୍ରୀ ହୋଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳ ଯୋଗାଯୋଗ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଜଳସମ୍ପଦ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ରେଳ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଛି। ବାଦାମ ପାହାଡ଼ ରାଇରଙ୍ଗପୁର ଅଞ୍ଚଳର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବା ପରେ ପ୍ରଥମ ରାଷ୍ଟ୍ରପତି ଭାବେ ସାଧାରଣ ଲୋକଙ୍କ ସହିତ ଟ୍ରେନ୍ ଯାତ୍ରା କରିଛନ୍ତି। ବାଦାମ ପାହାଡ଼ରୁ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ରେ ରାଷ୍ଟ୍ରପତି ବାଦାମ ପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଏସିଏସ୍ 1 କୋଚ୍ରେ 32 କିଲୋମିଟର ବାଟ ଯାତ୍ରା କରିଛନ୍ତି। ତାଙ୍କ ସହିତ ଉପରୋକ୍ତ ଅତିଥିଗଣ ଓ ବିଭିନ୍ନ ସ୍କୁଲର 200 ଛାତ୍ରଛାତ୍ରୀ ଯାତ୍ରା କରିଛନ୍ତି। ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।